ଟିକେ ଦେଲେ।
ଶ୍ରୀମତୀ ପ୍ରଫୁଲ୍ଲ ମନ୍ତ୍ରୀ।
ଆପଣଙ୍କ ଘର କୋଉଠି?
ଘର ହଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଏଠିକି ଆସିଛନ୍ତି ବାଲିଯାତ୍ରା ଦେଖିବାକୁ।
ଆଜ୍ଞା।
ବାଲିଯାତ୍ରାରେ ଜଗନ୍ନାଥଙ୍କ ରଥର ଯୋଉ ଦଉଡ଼ି ଆପଣ ଦେଖିଲେ ଏବଂ ନେଲେ, ଛିଡ଼ଉଥିଲେ, ଆପଣଙ୍କ ଅନୁଭବଟା କେମିତି ଥିଲା?
ଆଜ୍ଞା। ଆଜ୍ଞା।
ମାନେ ଯେହେତୁ କଟକରେ ଆମେ ବାଲିଯାତ୍ରାରେ ଜଗନ୍ନାଥଙ୍କ ରଥ ଦଉଡ଼ି ଏଠି ପାଇଲୁ ଦେଖିବାକୁ, ଅନୁଭବ ସେତେବେଳେ ମାନେ କଣ ଥିଲା?
ହଁ, ଆମର ଠିକ ଅନୁଭୂତି ହେଲା ଜଗନ୍ନାଥଙ୍କର ଆମର ଯଦି ସାକ୍ଷାତ ଆମେ ତାଙ୍କର ରୂପ ଆଉ ତାଙ୍କର ମାନବିକତାକୁ ଉପଲବ୍ଧି କଲୁ ଆଉ ଭଲ କିଛି।
ତାହେଲେ କଟକ ବାଲିଯାତ୍ରାରେ ଆପଣ ପୁରୀ ରଥଯାତ୍ରାର ଅନୁଭବ ସାଉଁଟିଲେ।
ହଁ। ହଁ।